କିଏ କାହାର କେତେ ନିଜର, ଏକଥା କେବଳ ସମୟ କହିଥାଏ। ନିଜ ଖୁସି ପଛେ କାହା ସହିତ ବି ସେୟାର କର, ହେଲେ ନିଜ ଦୁଃଖ କେବଳ ଭରସା ଯୋଗ୍ୟ ମଣିଷକୁ ହିଁ ସେୟାର କରିବା କଥା। କାହାକୁ ଲିମିଟରୁ ଅଧିକ ଆଶା ରଖିବ ତ ଗୋଟିଏ ଦିନ ସେହି ଆଶା ସହ ନିଜେ ବି ଭାଙ୍ଗିଯିବ। ଭିତରୁ ଭାଙ୍ଗିଥିବା ମଣିଷ ବାହାରୁ କେତେ ବି ହସୁନା କାହିଁକି, ଉଦାସୀ ତାଙ୍କ ଚେହେରାରେ ସଫା ଜଣାପଡ଼େ। ଜଣେ ଜଣକ ପରି ହେବା ଜରୁରୀ ନୁହଁ, ହେଲେ ଜଣେ ଜଣକ ପାଇଁ ହେବା ବହୁତ ଜରୁରୀ। ଜୀବନରେ ପ୍ରେମ କେବଳ ତାକୁ କର ଯିଏ ତୁମକୁ ଭଲ ପାଇବା ଆଉ ସମୟ ଦେବ, ତା ସହ ନୁହଁ ଯିଏ ତୁମକୁ କେବଳ ବାହାନା ଦେବ। ଆବଶ୍ୟକତାଠୁ ଅଧିକ ଆରାମ ଆଉ ଲିମିଟରୁ ଅଧିକ ପ୍ରେମ ମଣିଷକୁ ପଙ୍ଗୁ କରିଦିଏ। ଯେବେ କଥା ନିଜ ଇଜ୍ଜତ ଉପରକୁ ଆସେ, ତେବେ ବନ୍ଧୁତା ହେଉ ବା ପ୍ରେମ, ତାକୁ ଛାଡ଼ିଦେବା ଭଲ। କାହାକୁ ନିଜଠୁ ଅଧିକ ଚାହିଁବାର ପୁରସ୍କାର ଲୁହ ଆଉ କଷ୍ଟ ଛଡ଼ା ଆଉ କିଛି ମିଳେନି। ସଫଳ ହେବା ପାଇଁ ଏହି ଦୁଇ ଜଣଙ୍କର ରହିବା ବହୁତ ଜରୁରୀ। ଜଣେ ସିଏ ଯିଏ ତୁମକୁ ପଛକୁ ଟାଣେ, ଆଉ ଜଣେ ସିଏ ଯିଏ ତୁମକୁ ଆଗକୁ ବଢ଼ିବାକୁ ବାଧ୍ୟ କରେ। ଜୀବନରେ ଯଦି ଖୁସି ଚାହୁଁଛ, ତେବେ ପ୍ରଥମେ ତାକୁ ଭୁଲିଯାଅ ଯିଏ ତୁମକୁ ଭୁଲିଗଲା।